ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଫ୍ୟାନ୍ମାନେ ବହୁତ ଚିନ୍ତିତ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବାବୁସାନଙ୍କ ପାଖକୁ ଯାଇଥିବା ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଘୁରି ବୁଲୁଛି। ତେବେ ବାବୁସାନ ମହାନ୍ତିଙ୍କୁ ଦେଖା କରିବା ପାଇଁ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ହସ୍ପିଟାଲକୁ ଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କୁ ଦେଖା କରିବାକୁ ଅନ୍ୟ ଦୁଇ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ହସ୍ପିଟାଲକୁ ଆସିଛନ୍ତି, ଯେଉଁଠାରେ ଚିନ୍ତା, ଭାବନା ଏବଂ ସମର୍ଥନ ଦେଖାଯାଇଛି। ବାବୁସାନଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ବିଷୟରେ ଚର୍ଚ୍ଚା ହୋଇଛି ଏବଂ ଅଲିଉଡ଼ର ଷ୍ଟାରମାନଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ଓ ସମ୍ମାନକୁ ହାଇଲାଇଟ୍ କରିଦେଇଛି। ଫ୍ୟାନ୍ମାନଙ୍କୁ ବାବୁସାନଙ୍କ ପାଇଁ ପ୍ରାର୍ଥନା କରିବାକୁ କୁହାଯାଇଛି ଏବଂ ଏହା ଏକ ଇମୋସନାଲ ନ୍ୟୁଜ୍ ଅଟେ। ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କର ବିୟୋଗ ପରେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତିଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସହକର୍ମୀ ଅଭିନେତା ଅଭିନେତ୍ରୀଙ୍କମାନେ ଦେଖା କରିବାକୁ ଯାଇଥିବା ଜଣାପଡ଼ିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାରମାନଙ୍କ ମଧ୍ୟରେ ଥିବା ଗଭୀର ବନ୍ଧୁତ୍ୱକୁ ଦର୍ଶାଉଛି ଯେ ଫ୍ୟାନ୍ମାନେ ବାବୁସାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଏହା ସହ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଲୋକଙ୍କୁ ଭାବୁକ କରିଦେଇଛି। ତେବେ ଏହି ଫଟୋର ସତ୍ୟତା କିଛି ଜଣାପଡ଼ିନାହିଁ।